ଅପେକ୍ଷା। ଏଇ କିଛିଦିନ ତଳେ କିଛି ଲୋକଙ୍କ ଉପରେ ସର୍ଭେ କରାଯାଇଥିଲା। ଯେଉଁ ସର୍ଭେରେ ଦେଖାଯାଇଥିଲା କି ଉଚ୍ଚଶିକ୍ଷିତ ପୁରୁଷ ଅଶିକ୍ଷିତ ମହିଳାଙ୍କ ସହ ଜୀବନ ସାରା ଖୁସିରେ ରହିପାରିବେ, କିନ୍ତୁ ଜଣେ ଉଚ୍ଚଶିକ୍ଷିତା ମହିଳା ଜଣେ ଅଶିକ୍ଷିତ ପୁରୁଷଙ୍କ ସହ ରହିପାରିବେନି କିମ୍ବା ବହୁତ କଷ୍ଟରେ ରହିପାରନ୍ତି। କଥାଟା ଟିକିଏ ଶୁଣିବାକୁ ଖରାପ ଲାଗୁଥିଲେ ବି 99% ସତ। ସେ ଯାହା ବି ହଉ, ଚାଲନ୍ତୁ ଯିବା ଆମ କାହାଣୀ ଆଡ଼କୁ। ସନ୍ଧ୍ୟାବେଳେ ପ୍ରଭାଦେବୀ ବାଲକୋନିରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ବସିଥାନ୍ତି। କିଛି ସମୟ ପରେ ମେଡ୍ ଆସି ବ୍ଲାକ୍ କଫି ରଖିଦେଇ ପଚାରିଲା, ମା, ରାତି ପାଇଁ କ'ଣ ରୋଷେଇ କରିବି? ନା, କିଛି ଖାଇବାକୁ ଇଚ୍ଛା ନାହିଁ। ତୁ ଯା, ମେନ୍ ଗେଟ୍ଟା ବନ୍ଦ କରିଯିବୁ। ଆଜ୍ଞା ମା, କହି ଚାଲିଗଲା ସେ। ମୁକ୍ତ ଆକାଶକୁ ଚାହିଁ ଅତୀତର ପ୍ରତ୍ୟେକ ମୁହୂର୍ତ୍ତକୁ ଖୋଲା ନୋଟ୍ ଭଳି ଗୋଟି ଗୋଟି କରି ସାଉଁଟି ଆଣୁଥାନ୍ତି ପ୍ରଭାଦେବୀ ଓ ଲାଭକ୍ଷତିର ହିସାବ କରୁଥାନ୍ତି। ସତରେ କେତେ ବଡ଼ ଭୁଲ କରିଦେଲେ ଜୀବନରେ। ଅଳ୍ପ କେତେଦିନର ଭୌତିକ ସୁଖ ପାଇଁ ଜୀବନର ଅମୂଲ୍ୟ ସମ୍ପଦକୁ ହରେଇଦେଲେ। ହୁଏତ ଏ ଭୁଲ ସୁଧାରି ପାରିଥାନ୍ତେ, କିନ୍ତୁ ସମ୍ମାନ, ଅର୍ଥ, ଉଚ୍ଚଶିକ୍ଷାର ଗର୍ବ ଆଜି ତାଙ୍କୁ ଏମିତି ଏକ ମୋଡ଼ରେ ଠିଆ କରିଛି, ନା ସେ ପଛକୁ ଫେରି ପାରୁଛନ୍ତି, ନା ହିଁ ଆଗକୁ ବଢ଼ିବାର ସାହସ ଅଛି। ବୟସ ଆସି 55 ଛୁଇଁଲା। ଏ ବୟସ ତାଙ୍କର ନିଃସଙ୍ଗ ଜୀବନ ପାଇଁ ଲୋଡ଼ା ଆତ୍ମୀୟ ସାଥୀଟିଏ। କିନ୍ତୁ ନିଜ କର୍ମ ପାଇଁ ପଶ୍ଚାତାପର ନିଆଁରେ ଜଳୁଛନ୍ତି ଆଜି। ପିଲାଦିନେ ଗାଁ ସ୍କୁଲରେ ଦଶମ ପଢ଼ିବା ବେଳେ ସେ ଏକତରଫା ପ୍ରେମ କରୁଥିଲା। ତାକୁ ସାର୍ ଯେତେବେଳେ ଛିଡ଼ା କରି କିଛି ବି ପ୍ରଶ୍ନ କଲେ କହିପାରେ ନାହିଁ। ଏମିତିକି ନିଜ ନାଁ ଛଡ଼ା ତା ବାପାଙ୍କ ନାଁ ବି ତାକୁ ଲେଖି ଆସେ ନାହିଁ। କିନ୍ତୁ ପ୍ରଭାଙ୍କୁ ଦେଖି ସେ ସାମାନ୍ୟ ହସିଦେଇ ଚାଲିଯାଏ। ତା ବହି ଖାତାରେ ଗୋଟେ କଣରେ ପି ଲେଖି ଲେଖିଥାଏ। ଏ ପ୍ରଭା, ତୋ ପାଇଁ ଜାମୁକୋଳି ଆଣିଛି, ନେ। ତୁ ତୋ ଖାତା ବହିରେ ପି କାହିଁକି ଲେଖିଛୁ? କିଛି ନ କହି ପୁଣି ହସିଦେଇ ଚାଲିଯାଏ ପରମା। ତାର ନୀରବତା ବହୁତ କିଛି କହିଦେଇ ଚାଲିଗଲା। ପ୍ରଭାର କୁଆଁରୀ ମନରେ ଖେଳିଯାଇଥିଲା ଅନେକ ମାଦକତା ଭରା ସମୀରଣ। ପ୍ରଭା କ୍ଲାସରେ ଫାଷ୍ଟ ହୁଏ, କିନ୍ତୁ ପରମା ପାସ୍ ବି କରିପାରେନି। ତଥାପି ପ୍ରଭା କେମିତି ପରମା ପ୍ରେମରେ ପଡ଼ିଗଲା ଜାଣିପାରିଲାନି। ପ୍ରଭା ଓ ପରମାର ପ୍ରେମ କାହାଣୀ ଗାଁରେ ପ୍ରଘଟ ହେବାକୁ ଲାଗିଲା। ପ୍ରଭାକୁ ପଢ଼ାଇବା ପାଇଁ ଘରେ ଭୁବନେଶ୍ୱର ନେଇ ଆସିଥିଲେ। କିନ୍ତୁ ପ୍ରେମୀ ଯୁଗଳଙ୍କୁ ଅଟକାଇବା ଏତେ ସହଜ ନୁହେଁ। ପରମା ଭୁବନେଶ୍ୱର ପ୍ରତି ରବିବାର ଦିନ ଆସେ। ଦୁହେଁ ମିଶି ଖଣ୍ଡଗିରି, ନିକୋ ପାର୍କ, ଇସ୍କନ ମନ୍ଦିର, ଆଇଜି ପାର୍କ କିମ୍ବା ଅନ୍ୟ କୌଣସି ଜାଗାକୁ ଯାଇ ଦେଖା କରନ୍ତି। ପରମା ଗାଁକୁ ଫେରିଆସେ। ଘରେ ଜାଣିବା ପରେ ପରମାକୁ ମାରଧର କରିଥିଲେ, କିନ୍ତୁ କିଛି ବିଶେଷ ଲାଭ ହେଲାନି। ଦୁହେଁ ମିଶି କୋର୍ଟରେ ବିବାହ କରିନେଇଥିଲେ। ପରମା ତାଙ୍କର ଏକମାତ୍ର ସନ୍ତାନ। ଗାଁରେ ଜମିବାଡ଼ି ବହୁତ। ସେ ଗାଁ ଜମି ବିକ୍ରି କରି ପ୍ରଭାଙ୍କୁ ପଢ଼େଇଥିଲା। ପିଏଚ୍‌ଡି ପରେ ପ୍ରଭା କଲେଜରେ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲା। ଦୁହେଁ ମିଶି ଭୁବନେଶ୍ୱରରେ ରହିବାକୁ ଲାଗିଲେ। ଭୁବନେଶ୍ୱରରେ ପ୍ରଭାର ବଡ଼ ବଡ଼ ଲୋକଙ୍କ ସହ ମିଳାମିଶା ହୁଏ। ସାଥିରେ ମେଟ୍ରିକ ଫେଲ୍ ସ୍ୱାମୀଙ୍କୁ ନେଇ ଭୁବନେଶ୍ୱରରେ ପ୍ରଭାର ବଡ଼ ବଡ଼ ଲୋକଙ୍କ ସହ ମିଳାମିଶା ହୁଏ। ସାଥିରେ ମେଟ୍ରିକ ଫେଲ୍ ସ୍ୱାମୀଙ୍କୁ ନେଇ ଯିବାକୁ ପ୍ରଭା କୁଣ୍ଠାବୋଧ କରନ୍ତି। ଅଧିକ ରାତିଯାଏ ଘରୁ ବାହାରେ ରହିବା ପରମାକୁ ବିଶେଷ ଭଲ ଲାଗେ ନାହିଁ। ମନୋମାଳିନ୍ୟ ଆରମ୍ଭ ହୁଏ। ସେଇ ମନୋମାଳିନ୍ୟ ଝଗଡ଼ାରେ ଘନୀଭୂତ ହୁଏ। ଗାଁରେ ସମସ୍ତ ଜମିବାଡ଼ି ବିକ୍ରି କରି ନିଜ ସ୍ତ୍ରୀକୁ ପଢ଼େଇ ସବୁ ସ୍ୱପ୍ନକୁ ପୂରା କରିଥିଲା ପରମା। କ'ଣ କିଛି କହିବାର କିମ୍ବା ଆକଟ କରିବାର ଅଧିକାର ନଥିଲା? ପ୍ରଭା ବି ଆଧୁନିକତାର ରଙ୍ଗରେ ନିଜକୁ ରଙ୍ଗେଇ ଆଧୁନିକତା ମୁଖା ପିନ୍ଧିବାକୁ ପସନ୍ଦ କରିଥିଲେ। ଶେଷରେ ଘର ଛାଡ଼ିବାକୁ ବାଧ୍ୟ ହେଲା ପରମା। ଗଲାବେଳେ କେବଳ ଏତିକି କହିଥିଲା, ଏ ଦୁନିଆ ଯେମିତି ଦେଖାଯାଏ ପ୍ରକୃତରେ ସେଇଆ ନୁହେଁ ପ୍ରଭା, ନିଜର ଧ୍ୟାନ ରଖିବ। ତା ପର ଦିନଠାରୁ ନିଖୋଜ ହୋଇଯାଇଥିଲା ପରମା। ପ୍ରଭା ବି କେବେ ଖୋଜିବାକୁ ଚେଷ୍ଟା କରିନଥିଲେ। ତାପରେ ଅନ୍ୟ ଜଣେ ପ୍ରଫେସରଙ୍କ ପ୍ରେମରେ ପଡ଼ିଥିଲେ ପ୍ରଭା। ପରେ ଜାଣିବାକୁ ପାଇଲେ ସେ ପୂର୍ବରୁ ବିବାହିତ। ତାପରେ ସେ ପ୍ରଭାଙ୍କର ବ୍ୟବହାର ଓ ମିଜାଜରେ ଆସିଥିଲା ଅନେକ ପରିବର୍ତ୍ତନ। ଏକା ରହିବାର କଳାକୁ ନିଜର କରି ନେଇଥିଲେ ପ୍ରଭା ମ୍ୟାଡ଼ାମ। ଅନେକ ବର୍ଷ ପରେ ଆଜି କାହିଁକି ପରମା ବହୁତ ମନେ ପଡ଼ୁଛି। କିନ୍ତୁ ସେ ଏବେ କୋଉଠି ଅଛି, କେମିତି ଅଛି ପ୍ରଭାଙ୍କୁ ଅଜଣା। ବାକି ଜୀବନ ବୋଧହୁଏ ପରମାର ସ୍ମୃତିରେ ହିଁ ବିତେଇବାକୁ ହେବ ପ୍ରଭାଙ୍କୁ। କ'ଣ କିଛି ଚିନ୍ତା କରି ଟିଭି ଅନ୍ କରି ଦେଖିଲେ ପ୍ରଭା। ଏକ ଚ୍ୟାନେଲରେ ଜଣେ ବାବା ପ୍ରବଚନ ଦେଉଥାନ୍ତି। ବାବାଙ୍କ ଚେହେରା ଦେଖିଲା ଭଳି ଲାଗୁଥାଏ। ଇଏ ତ ପରମା, ଆଜି ଜଣେ ପ୍ରତିଷ୍ଠିତ ଓ ଲୋକପ୍ରିୟ ସିଦ୍ଧ ସାଧୁ। ଖୁସି ଲାଗିଲା ପ୍ରଭାଙ୍କୁ। ଯାହାହେଉ ସେ ଯେମିତି ବି ଅଛନ୍ତି ଭଲରେ ଅଛନ୍ତି। ପରମା ପାଖକୁ ଫେରିଯିବା ପାଇଁ ଇଚ୍ଛା ଥିଲେ ବି ସାହସ କରିପାରିନାହାନ୍ତି ପ୍ରଭା। ପ୍ରତିଦିନ ସେଇ ଚ୍ୟାନେଲକୁ ଲଗେଇ ଅପେକ୍ଷା କରି ରହିଥାନ୍ତି ବାବା ପରମାନନ୍ଦଙ୍କ ପ୍ରବଚନକୁ। ସେ ଅପେକ୍ଷାରେ ଥାଏ ପ୍ରଭାଙ୍କର ଆତ୍ମସନ୍ତୋଷ ଓ ପଶ୍ଚାତାପର ଛାୟା। ସମାପ୍ତ। ଯଦି ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ।